ରାସ୍ତା ମରାମତି ନ ହେବାରୁ 12 ଘଣ୍ଟିଆ ଜାତୀୟ ରାଜପଥ ବନ୍ଦ। ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ବନ୍ଦ କରାଯାଇଛି। ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ରାସ୍ତା ଦେଇ ହଜାର ହଜାର ଗାଡ଼ି ଚଳାଚଳ କରୁଛି। ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏ ରାସ୍ତାର ବାଇପାସ୍ ରାସ୍ତା କାମ ଓରିଏଣ୍ଟାଲ କମ୍ପାନୀକୁ ଦିଆଯାଇଛି। ଏ କମ୍ପାନୀ ରାସ୍ତା ମରାମତି କରିବା କଥା, ହେଲେ କମ୍ପାନୀ ରାସ୍ତା କାମ କରୁନଥିବାରୁ ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ଶାଖା ପକ୍ଷରୁ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନେତୃତ୍ୱରେ ବନ୍ଦ କରାଯାଇଛି।
ଆଜି ପ୍ରଶାସନକୁ କହିଲା ପରେ ମଧ୍ୟ ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ହେଇଥିଲା, ଜିଲ୍ଲା ପରିଷଦ ମିଟିଂରେ ଉଠାଗଲା, କଲେକ୍ଟରଙ୍କୁ କୁହାଗଲା, କମ୍ପାନୀ ମାଲିକକୁ କୁହାଗଲା, କେହି ଶୁଣିଲେ ନାହିଁ। ବାଧ୍ୟ ହେଇକିରି ଆଜି ଭାଜପା ତରଫରୁ, ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ତରଫରୁ ଆମେ ସେ ରାସ୍ତାରୁ ଜାତୀୟ ରାଜପଥ 49କୁ ରାସ୍ତା ଅବରୋଧ କରୁଛୁ।